ଶୋଭା ଅପାଙ୍କୁ ଦେଖାଯାଏ ବର୍ଷା ପ୍ରିୟଦର୍ଶିନୀଙ୍କ ସହିତ ମ୍ୟାକ୍ସିମମ୍ ଟାଇମ୍। ବୋଧେ ଜଣାଯାଏ କି ସେମାନେ ଦୁଇ ଜଣଙ୍କ ରିଲେସନ୍ ବହୁତ ଷ୍ଟ୍ରଙ୍ଗ। କ'ଣ କହିବେ?
ବହୁତ ଭଲ। ଏବେ କିଛି ଦିନ ହେବ ମୋର ତା ସାଙ୍ଗରେ ଦେଖା ହେଇନି, ବୋଧହୁଏ ସେଇଥିପାଇଁ ସେ ଟିକେ ରାଗିଛି, ମନ ଦୁଃଖ କରିଛି। ମୁଁ ପୁଣି ତା ପାଖକୁ ଗଲେ ସେ ଠିକ୍ ହେଇଯିବ। ମୁଁ ବାସ୍ ତାକୁ ଏଇଠି କହିବାକୁ ଚାହୁଁଛି କି ତୁ ଜମା ରାଗନି ମୋ ଉପରେ, ମୁଁ ଟିକେ ବାସ୍ ଦେହ ଟିକେ ଭଲ ନାହିଁ, ତା ଭିତରେ ଏସବୁ ଭିତରେ ମୁଁ ଟିକେ ରହିଯାଇଛି। ମୁଁ ନିଶ୍ଚିନ୍ତ ତୋ ପାଖକୁ ଯିବି। ସେ ବହୁତ ଭଲ ପାଏ ମୋତେ, ତାର ମୋର ଗୋଟେ ବହୁତ ଭଲ, ଯାହାକୁ କୁହନ୍ତି ବେଷ୍ଟ ଫ୍ରେଣ୍ଡ ଆମେ ଦୁଇ ଜଣ।
ବର୍ଷାଙ୍କର ଏକ୍ସ ହଜବେଣ୍ଡ ବି ମ୍ୟାରେଜ୍ କରିଗଲେ, ଏବେ ବର୍ଷା କରିବେ କି?
ଦେଖନ୍ତୁ, ସେଇଟା ହେଉଛି ତାଙ୍କ ନିଜର ନିଷ୍ପତ୍ତି, ସିଏ କରିବେ କି ନ କରିବେ ସେଇଟା ହେଉଛି ବେଟର୍, ସିଏ କହିପାରିବେ। ବଟ୍ ଯେତିକି ମୁଁ ଜାଣିଛି ବୋଧେ ନୁହେଁ। ଦେଖ, କାହାର ଯିଏ ଯେଉଁ ମଣିଷ ଯେଉଁ ପରିକା, ତୁମେ ଯେତେ ତାଙ୍କୁ ବୁଝେଇ କହିଲେ, ବସେଇ କହିଲେ, ଖୁଏଇ କହିଲେ, କେବେ ପରିବର୍ତ୍ତନ ସେ ହେବନି। କିନ୍ତୁ ବହୁତ ଲୋକ ଅଛନ୍ତି ପରିବର୍ତ୍ତନ ହେଇଯାଆନ୍ତି, କିଛି କଥା ଆବଶ୍ୟକ ନଥାଏ। ଆମେ ସମାଜକୁ କିଛି ନାହିଁ, ବାସ୍ ସମାଜକୁ ଖାଲି ଏତିକି କହିବି ସମସ୍ତଙ୍କୁ, ବାସ୍ ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ, ଆଉ ସମୟ ପାଇଲେ ଭଗବାନଙ୍କୁ ପ୍ରାର୍ଥନା କରନ୍ତୁ। ମୋର ଆଉ ଆମ ବର୍ଷାଙ୍କ ସାଙ୍ଗରେ ଆମ ଯେଉଁ ବଣ୍ଡିଙ୍ଗ ଆମର ୱାଇଫ୍ ଫିଲ୍ମରେ ଚାଲିଲା, ସେ ୱାଇଫ୍ ଫିଲ୍ମ ସୁଟିଂ ସମୟରେ ଇରା ଆପା ଆଉ ମଳୟ ସାର୍ ଆସିଥିଲେ। ମୁଁ ଥରେ କହିଥିଲି ମୁଁ ଗୀତ ଗାଏ, ମୋତେ ଭାରି ଗୀତ ପସନ୍ଦ, ଥରେ ମୋତେ ଗୀତ ଟିକେ ଦେଉନାହାନ୍ତି ଗାଇବା ପାଇଁ। ସାର୍ଙ୍କୁ ମୁଁ କହିଥିଲି, ଯାହା ହଉ ସେ ମନେ ରଖିକି ମୋତେ ଡାକିଲେ, ଗୀତ ଗାଇବାକୁ ଦେଲେ। ମୋ ବାପାଙ୍କର ଗୋଟେ ସ୍ୱପ୍ନ ଥିଲା କି ମୋ ଝିଅ ଗୋଟେ ପ୍ଲେବ୍ୟାକ୍ ସିଙ୍ଗର ହେବ। ସେତେବେଳେ ସେ ସୁଯୋଗଟା ମିଳିନଥିଲା ମୋତେ ଗୀତ ଗାଇବା ପାଇଁ, ଯେଉଁଥିପାଇଁ ମୁଁ ଆକ୍ଟ୍ରେସ୍ ହେଇଗଲି। କିନ୍ତୁ ବର୍ତ୍ତମାନ ସେ ସୁଯୋଗଟି ମୋତେ ମିଳିଛି। ଇରା ମହାନ୍ତି ଅପା, ମଳୟ ସାର୍, ସେମାନଙ୍କୁ ମୋର thank you so much, ମୋତେ ଗୀତ ଗାଇବା ପାଇଁ ସୁଯୋଗ ଦେଇଛନ୍ତି। ଏବେ ରିସେଣ୍ଟ ଦୁଇଟା ଗାଇକି ଆସି ରିଲିଜ୍ ଆଜି କି କାଲି ଭିତରେ ହେବ। ଯେତେବେଳେ ମୁଁ ଫିଲ୍ମ କରୁଥିଲି ସିନେମା ତୁ ମୋ ହିରୋ, ସେ ସିନେମା ତୁ ମୋ ହିରୋରେ ଗୋଟେ ଗୀତ ମୋତେ ସୁଯୋଗ ମିଳିଥିଲା ଗାଇବା ପାଇଁ, ହାଏ ଲୋ ତୋର ଗୋଲ୍ଡେନିଆ ଚୁମା, ମୁଁ ଗାଇଥିଲି। ବହୁତ ସାରା ସେଟା ଝିଲିକ ଥିଲା ହିରୋଇନ୍, ଜ୍ୟୋତି ଥିଲା ହିରୋ। ତୋ ପାଇଁ ସାଥିରେ ଏ ଜୀବନ ଯାଉ ବିତିରେ, ତୁ କହିଲେ ସଞ୍ଜ ଆସିବ, ତୁ କହିଲେ ସକାଳ ହବ, ସୂରୁଜ ଉଇଁବ ରାତିରେ। ପାନି ଶାଗ ପାନି ଶାଗ ପାନି ଶାଗ, ତୋ ପାଇଁ ସାଥିରେ ମୁଁ ଯାଇଛି ବାଜି ଜିତିରେ। ନେକ୍ସଟ ପ୍ଲାନିଂ କ'ଣ, କେଉଁ ବିଷୟରେ?
ବେବି।
ସେଇଟା ଯେବେ ଭଗବାନଙ୍କର ଇଚ୍ଛା ଥିବ ସେବେ ସମସ୍ତେ ଜାଣିବ, ପୁଣି ଥରେ ଆସିବ ତମେ। ଓ ସାଥିରେ ସୁନ୍ଦରୀ ମୁଁ ହେଲି ଆଜି ତୋ ସିନ୍ଦୁରରେ, ତୁ ମତେ ମିଳିଗଲୁ, ମୁଁ ତତେ ମିଳିଗଲି, ଆଉ କିଛି ଲୋଡ଼ା ନାହିଁ ରେ। ଓ ସାଥିରେ ସୁନ୍ଦରୀ ମୁଁ ହେଲି ଆଜି ତୋ ସିନ୍ଦୁରରେ।
ଆଚ୍ଛା, ଅପାଙ୍କର କ'ଣ ଇରା ମହାନ୍ତି ଫେଭରେଟ୍?
ହଁ, ଇରା ମହାନ୍ତି ଫେଭରେଟ୍।
ଏବେ ରିସେଣ୍ଟ ଆମେ ଦେଖିଥିଲୁ ନା?
ହଁ, ଏବେ ରିସେଣ୍ଟ ଗୀତ ମୁଁ ତିନିଟା ଗାଇ ସାରିଲିଣି। ଏବେ ଗୋଟେ ଗାଇକି ଗାଇଥିଲି, ସମସ୍ତେ ବହୁତ ସାରା ଭଲ ପାଇବା ଦେଇଛନ୍ତି। ଆଉ ଏବେ ଆଉ ଦୁଇଟା ଗୀତ ଗାଇଛି। ବା ସମସ୍ତଙ୍କୁ ମୁଁ ଏତିକି କହିବି କି ଆପଣମାନେ ଯେମିତି ମୋତେ ଆକ୍ଟିଂରେ ଭଲ ପାଇବା ଦେଇଛନ୍ତି, ବହୁତ ସାରା ଭଲ ପାଇବା, ଆଉ ଏବେ ମୋ ଗୀତକୁ ମୁଁ ପୁଣି ଥରେ ଫେରି ଆସିଛି, ଯେଉଁଟା ମୋ ଗୀତର ସ୍ୱପ୍ନ ଥିଲା। ମୁଁ ଛୋଟବେଳେ ଗୀତ ଶିଖୁଥିଲି, ଗୀତ ଗାଉଥିଲି। ମୋ ବାପାଙ୍କର ଗୋଟେ ସ୍ୱପ୍ନ ଥିଲା କି ମୋ ଝିଅ ଗୋଟେ ପ୍ଲେବ୍ୟାକ୍ ସିଙ୍ଗର ହେବ। ସେତେବେଳେ ସେ ସୁଯୋଗଟା ମିଳିନଥିଲା ମୋତେ ଗୀତ ଗାଇବା ପାଇଁ, ଯେଉଁଥିପାଇଁ ମୁଁ ଆକ୍ଟ୍ରେସ୍ ହେଇଗଲି। କିନ୍ତୁ ବର୍ତ୍ତମାନ ସେ ସୁଯୋଗଟି ମୋତେ ମିଳିଛି। ଇରା ମହାନ୍ତି ଅପା, ମଳୟ ସାର୍, ସେମାନଙ୍କୁ ମୋର thank you so much, ମୋତେ ଗୀତ ଗାଇବା ପାଇଁ ସୁଯୋଗ ଦେଇଛନ୍ତି। ଏବେ ରିସେଣ୍ଟ ଦୁଇଟା ଗାଇକି ଆସି ରିଲିଜ୍ ଆଜି କି କାଲି ଭିତରେ ହେବ, ଆପଣମାନେ ଶୁଣିବେ। ଆଉ ଆପଣମାନଙ୍କୁ ମୋର ଏତିକି ରିକ୍ୱେଷ୍ଟ, ମୋତେ ସେ ଗୀତରେ ସେତିକି ଭଲ ପାଇବା ଦିଅନ୍ତୁ, ଯେମିତି ମୁଁ ବି ଟିକେ ଗୀତରେ ଆଉ ଟିକେ ଆଗକୁ ଯାଏ।
ଅପା କେବେଠୁ ତାଙ୍କର କ୍ୟାରିୟର ଷ୍ଟାର୍ଟ କଲେ, କେବେଠୁ ଜର୍ଣ୍ଣି ଷ୍ଟାର୍ଟ ହେଲା? ଓଲିଉଡ଼କୁ ଆସିବା ହଉ କିମ୍ବା ସିରିଏଲ୍ କରିବା ହଉ କିମ୍ବା ଆର୍ଟ କରିବା ହଉ, ଗୀତ ଗାଇବା ହଉ, କେବେଠୁ ଏ ଜର୍ଣ୍ଣି ଷ୍ଟାର୍ଟ ହେଲା?
2013ରେ ବୋଧେ ମୁଁ ଆସିଲି କଟକକୁ। ତା ପୂର୍ବରୁ ଯେତେବେଳେ ଛୋଟଟେ ଥିଲି, ମୁଁ ସେତେ ଗାଁ ଗହଳି ଭିତରେ ଯାଇକି ବାପା ମୋତେ ନେଇକି ଯାଆନ୍ତି, କେଉଁଠି ଆଜି ଭଜନ ହେଲା, କେଉଁଠି ଗୀତ ହେଲା, ମୁଁ ଗୀତ ହିଁ ଗାଉଥିଲି। ଯେତେବେଳେ କଟକକୁ ଆସିଲି, ଗୀତ ଗାଇବା ପାଇଁ ଆସିଥିଲି, ମୋତେ ଗୋଟେ ସୁଯୋଗ ମିଳିଲାନି। ମୋତେ ବାପା ବହୁତ ଜାଗାକୁ ନେଇକି ଗଲେ। ବାପାଙ୍କର ଭାରି ଇଚ୍ଛା ଥିଲା ମୁଁ ଗୀତ ଗାଇବି। ମୁଁ ଗୋଟେ ହାରମୋନିୟମ୍ ଶିଖିଛି, ସବୁ ଜାଣିଛି, ମୋତେ ମ୍ୟୁଜିକ୍ ଇନଷ୍ଟ୍ରୁମେଣ୍ଟ ସବୁ ଜଣା।
ତ ତାଙ୍କର ଯେତେବେଳେ ଇଚ୍ଛା ଥିଲା ଗୀତଟା ଗାଇବା ପାଇଁ, ଗୀତଟା ଯେତେବେଳେ ସୁଯୋଗ ମିଳିଲାନି, ବଟ୍ ଯେତେବେଳେ ମୁଁ ଫିଲ୍ମ କରୁଥିଲି ସିନେମା ତୁ ମୋ ହିରୋ, ସେ ସିନେମା ତୁ ମୋ ହିରୋରେ ଗୋଟେ ଗୀତ ମୋତେ ସୁଯୋଗ ମିଳିଥିଲା ଗାଇବା ପାଇଁ, ହାଏ ଲୋ ତୋର ଗୋଲ୍ଡେନିଆ ଚୁମା, ମୁଁ ଗାଇଥିଲି। ବହୁତ ସାରା ସେଇଟା ଝିଲିକ ଥିଲା ହିରୋଇନ୍, ଜ୍ୟୋତି ଥିଲା ହିରୋ।
ସେଇଟାରେ ବି ବହୁତ ସାରା ଆପ୍ରିସିଏସନ୍ ମିଳିଥିଲା ନା? ଷ୍ଟିଲ୍ ଏବେ ଯାଏଁ ବି ସେଇଟା ଟ୍ରେଣ୍ଡରେ ଆସେ।
ହଁ, ବହୁତ ବହୁତ ଭଲ ପାଇବା ଦେଇଥିଲେ ସେ ଗୀତରେ। ବହୁତ ମାନେ ବହୁତ ମିଲିୟନ ମିଲିୟନ ଯାଇଥିଲା ସେ ଗୀତ ମୋର। ତାପରେ ପୁଣି ମୁଁ ଆକ୍ଟିଂ ଚାଲିଲା। ତାପରେ ମୋତେ ପପୁ ପମ୍ପମ୍ ସାଙ୍ଗରେ ଗୋଟେ ଗୀତ ମୁଁ ଗାଇଥିଲି, ଦି ଦିଟା ସିମ୍ ହେଲା। ତାପରେ ପୁଣି ଆକ୍ଟିଂ ଚାଲିଲା। ତ ଫାଇନାଲି କିନ୍ତୁ ସବୁ ମୁଁ ବହୁତ କିନ୍ତୁ ମିସ୍ କରେ ମୋ ଗୀତଟାକୁ ସବୁବେଳେ। ତ ଯାହା ହଉ, ଗୋଟେ କେମିତି ଗୋଟେ ଇରା ଅପା ଆସିକି ପହଞ୍ଚିଲେ ମୋର ଆଉ ଆମ ବର୍ଷାଙ୍କ ସାଙ୍ଗରେ ଆମ ଯେଉଁ ବଣ୍ଡିଙ୍ଗ ଆମର ୱାଇଫ୍ ଫିଲ୍ମରେ ଚାଲିଲା, ସେ ୱାଇଫ୍ ଫିଲ୍ମ ସୁଟିଂ ସମୟରେ ଇରା ଅପା ଆଉ ମଳୟ ସାର୍ ଆସିଥିଲେ। ମୁଁ ଥରେ କହିଥିଲି ମୁଁ ଗୀତ ଗାଏ, ମୋତେ ଭାରି ଗୀତ ପସନ୍ଦ, ଥରେ ମୋତେ ଗୀତ ଟିକେ ଦେଉନାହାନ୍ତି ଗାଇବା ପାଇଁ। ସାର୍ଙ୍କୁ ମୁଁ କହିଥିଲି, ଯାହା ହଉ ସେ ମନେ ରଖିକି ମୋତେ ଡାକିଲେ, ଗୀତ ଗାଇବାକୁ ଦେଲେ, ବହୁତ ଖୁସି।
All the best, also congratulations from SGTV. ଆପଣ ଆଗକୁ ଗୀତ ରିଲିଜ୍ ହେଉଛି। ଆଣ୍ଡ ମୁଁ ଏଇଟା ପଚାରିବାକୁ ଚାହିଁବି, ଆପଣଙ୍କୁ ଯେଉଁମାନେ ଭଲ ପାଆନ୍ତି ସେମାନଙ୍କ ମନରେ ବି ଗୋଟେ କ୍ୱେଶ୍ଚନ୍, ଆମେ ବି ବହୁତ ସାରା କ୍ୱେଶ୍ଚନ୍ ଦେଖିଛେ ଆପଣଙ୍କର ଇଏରେ, ଭାଇ କ'ଣ କରନ୍ତି?
ଭାଇଙ୍କୁ ପଚାରନ୍ତୁ ଭାଇ କ'ଣ କରନ୍ତି। ଭାଇ ବିଜନେସମ୍ୟାନ୍, ଭାଇଙ୍କୁ ପଚାରନ୍ତୁ।
ମୁଁ ବିଜନେସ୍ କରେ, ସର୍ଭିସ୍ ପ୍ରୋଭାଇଡ଼ର, ସିକ୍ୟୁରିଟି ଆଉ ମ୍ୟାନ୍ ପାୱାରର ସର୍ଭିସ୍ ପ୍ରୋଭାଇଡ଼ର, ଗଭର୍ଣ୍ଣମେଣ୍ଟ ସେକ୍ଟରରେ ପ୍ରୋଭାଇଡ଼ କରେ।
ସୋ ଯେଉଁମାନଙ୍କ ମନରେ କ୍ୱେଶ୍ଚନ୍ ଥିଲା କି ଭାଇ କ'ଣ କରନ୍ତି, କ୍ୱେଶ୍ଚନ୍ଟା ଡାଉଟ୍ଟା କ୍ଲିୟର୍ ହେଇଯାଇଛି। ଆଣ୍ଡ ମୁଁ ଆପଣଙ୍କୁ ଏଇଟା ପଚାରିବାକୁ ଚାହିଁଛି, ଯେହେତୁ ଆପଣ ବର୍ଷା ପ୍ରିୟଦର୍ଶିନୀଙ୍କ କଥା କହିଲେ, ଶୋଭା ବାପାଙ୍କୁ ଦେଖାଯାଏ ବର୍ଷା ପ୍ରିୟଦର୍ଶିନୀଙ୍କ ସହିତ ମ୍ୟାକ୍ସିମମ୍ ଟାଇମ୍, ବୋଧେ ଜଣାଯାଏ କି ସେମାନେ ଦୁଇ ଜଣଙ୍କ ରିଲେସନ୍ ବହୁତ ଷ୍ଟ୍ରଙ୍ଗ, କ'ଣ କହିବେ?
ବହୁତ ଭଲ। ଏବେ କିଛି ଦିନ ହେବ ମୋର ତା ସାଙ୍ଗରେ ଦେଖା ହେଇନି, ବୋଧହୁଏ ସେଇଥିପାଇଁ ସେ ଟିକେ ରାଗିଛି, ମନ ଦୁଃଖ କରିଛି। ମୁଁ ପୁଣି ତା ପାଖକୁ ଗଲେ ସେ ଠିକ୍ ହେଇଯିବ। ମୁଁ ବାସ୍ ତାକୁ ଏଇଠି କହିବାକୁ ଚାହୁଁଛି କି ତୁ ଜମା ରାଗନି ମୋ ଉପରେ, ମୁଁ ଟିକେ ବାସ୍ ଦେହ ଟିକେ ଭଲ ନାହିଁ, ତା ଭିତରେ ଏସବୁ ଭିତରେ ମୁଁ ଟିକେ ରହିଯାଇଛି, ମୁଁ ନିଶ୍ଚିନ୍ତ ତୋ ପାଖକୁ ଯିବି। ସେ ବହୁତ ଭଲ ପାଏ ମୋତେ, ତାର ମୋର ଗୋଟେ ବହୁତ ଭଲ, ଯାହାକୁ କୁହନ୍ତି ବେଷ୍ଟ ଫ୍ରେଣ୍ଡ ଆମେ ଦୁଇ ଜଣ। କିଛି ଦିନ ହେବ ମୁଁ ଯାଇନି ତା ପାଖକୁ ଟିକେ।
ବର୍ଷା ପ୍ରିୟଦର୍ଶିନୀ ତାଙ୍କ ଲାଇଫ୍କୁ ନେଇକି ବହୁତ ଷ୍ଟ୍ରଗଲ୍ କରିଛନ୍ତି। ଜେନେରାଲି ଆପଣ ଆଜ୍ ଏ ଫ୍ରେଣ୍ଡ ବହୁତ ଜଣା, ମାନେ ଜାଣିଥିବେ, ବେଶ ଜଣାଶୁଣା କି କେତେ ଷ୍ଟ୍ରଗଲ୍ ନେଇକି ବର୍ଷା ବଞ୍ଚିଛନ୍ତି। ସୋ ଷ୍ଟିଲ୍ ଏବେ ଯାଏଁ ତାଙ୍କର କଷ୍ଟ ଯାହା ବି ହଉ ସତ ସାମ୍ନାକୁ ଆସିଗଲା। ଆଣ୍ଡ ସମସ୍ତ ମନରେ ଏଇଟା କ୍ୱେଶ୍ଚନ୍, ବର୍ଷାଙ୍କର ଏକ୍ସ ହଜବେଣ୍ଡ ବି ମ୍ୟାରେଜ୍ କରିଗଲେ, ଏବେ ବର୍ଷା କରିବେ କି?
ଦେଖନ୍ତୁ, ସେଇଟା ହେଉଛି ତାଙ୍କ ନିଜର ନିଷ୍ପତ୍ତି, ସିଏ କରିବେ କି ନ କରିବେ ସେଇଟା ହେଉଛି ବେଟର୍ ସିଏ କହିପାରିବେ, ବଟ୍ ଯେତିକି ମୁଁ ଜାଣିଛି ବୋଧେ ନୁହେଁ।
କ'ଣ କହିବେ? ଗୋଟେ ସବୁବେଳେ ଦେଖାଯାଏ, ସବୁବେଳେ ଗୋଟେ ନାରୀଟେ ହିଁ ବ୍ଲେମ୍ ହୁଏ, ସବୁବେଳେ ଦୋଷ ତା ମୁଣ୍ଡରେ ଲଦି ଦିଆଯାଏ, ସେଇ କ୍ଷେତ୍ରରେ କ'ଣ କହିବେ? କାହିଁକି ଏମିତି ହୁଏ? ସବୁବେଳେ ଗୋଟେ ନାରୀ ହିଁ ଭୁଲ କାହିଁକି?
କୁହନ୍ତି ଆଉ କୁହନ୍ତି ସମସ୍ତେ, ଗୋଟେ ନାରୀ ଯେତେବେଳେ ଯାହା ବି ହୁଏ ସମସ୍ତେ ଦୋଷ ଦିଅନ୍ତି ଗୋଟେ, ଆକ୍ଚୁଆଲି ଗୋଟେ ଝିଅକୁ ଦିଅନ୍ତି।
ଏଇଠି ଗୋଟେ କଥା କହିବାକୁ ଚାହିଁବି, ଏଇଟା ବି କୁହାଯାଏ ଗୋଟେ ସଫଳ ପୁରୁଷ ପଛରେ ଗୋଟେ ନାରୀର ହିଁ ହାତ ଥାଏ, ତାହେଲେ କାହିଁକି ପୁଣି ଗୋଟେ ନାରୀ ହିଁ ବ୍ଲେମ୍ ହୁଏ?
ଦେଖନ୍ତୁ, ଆମେ ସମାଜକୁ ଆମେ ଆଜି ପର୍ଯ୍ୟନ୍ତ ବଦଳେଇ ପାରିଲେ କି? କେହି ଆମେ ଆଜି ପର୍ଯ୍ୟନ୍ତ ବଦଳେଇ ପାରିନାହାନ୍ତି। ତେଣୁ ଯିଏ ଯାହା ଯେମିତି କହୁଛି ତାଙ୍କୁ କହିବାକୁ ଦିଅ। କେହି କାହାର କଥା ଆଜି ପର୍ଯ୍ୟନ୍ତ ବଦଳେଇ ପାରିବେନି। ଆମେ ଯେତେ ବୁଝେଇକି ଲୋକଙ୍କୁ କହିଲେ ବି ଲୋକମାନେ ବୁଝିବେନି। ତମେ ଯେତେ ଭଲରେ କୁହ, ଖରାପରେ କୁହ, ଲୋକ ଖରାପ କମେଣ୍ଟ ଦେବା କଥା ଦେବେ, ଦେଉଛନ୍ତି ବି ଆଜିକା ଡେଟ୍ରେ। ତେଣୁ କେହି ବଦଳି ନାହାନ୍ତି, ବଦଳି
As a woman, as a actress, ଗୋଟେ ମେସେଜ୍ କ'ଣ ରହିବ ସୋସାଇଟି ପାଇଁ?
ସୋସାଇଟିକୁ କ'ଣ ମେସେଜ୍ ଦେବେ? ଲୋକ ତ ପ୍ରତ୍ୟେକ ଦିନ, ପ୍ରତ୍ୟେକ ମୋମେଣ୍ଟରେ ଡେଲି ଡେଲି ମେସେଜ୍ ଦେଉଛନ୍ତି। କିଛି ନାହିଁ, ବାସ୍।
ନାଇଁ, ଏମିତି ହୁଏ, ଆପଣମାନେ ହେଉଛନ୍ତି ପବ୍ଲିକ୍ ଫିଗର, ଲୋକମାନେ, ବହୁତ ସାରା ଲୋକମାନେ ଆପଣମାନଙ୍କୁ ଦେଖିକି ଶିଖନ୍ତି, ଦେଖିକି ହିଁ ଏକ୍ଜାମ୍ପଲ୍ ଦିଅନ୍ତି ଏମିତି ହେବା ଦରକାର, ତ ଆପଣମାନଙ୍କ କଥାକୁ ବି ଫଲୋ କରନ୍ତି ଲୋକମାନେ। ହୁଏତ ଏମିତି ହେଇପାରେ, ଶୋଭା ବାପାଙ୍କ କଥା ଦେଖି କିଛି ଲୋକଙ୍କ ମନ ପରିବର୍ତ୍ତନ ହେଇଯାଇପାରେ।
ଦେଖ, କାହାର ଯିଏ ଯେଉଁ ମଣିଷ ଯେଉଁ ପରିକା, ତୁମେ ଯେତେ ତାଙ୍କୁ ବୁଝେଇ କହିଲେ, ବସେଇ କହିଲେ, ଖୁଏଇ ଖୁଏଇଲେ କେବେ ପରିବର୍ତ୍ତନ ସେ ହେବନି। କିନ୍ତୁ ବହୁତ ଲୋକ ଅଛନ୍ତି ପରିବର୍ତ୍ତନ ହେଇଯାଆନ୍ତି, କିଛି କଥା ଆବଶ୍ୟକ ନଥାଏ। ଆମେ ସମାଜକୁ କିଛି ନାହିଁ, ବାସ୍ ସମାଜକୁ ଖାଲି ଏତିକି କହିବି ସମସ୍ତଙ୍କୁ, ବାସ୍ ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ, ଆଉ ସମୟ ପାଇଲେ ଭଗବାନଙ୍କୁ ପ୍ରାର୍ଥନା କରନ୍ତୁ। ଏ ଦୁନିଆରେ ଆକ୍ଚୁଆଲି ସତ୍ୟ ହେଉଛି ଭଗବାନ, ଈଶ୍ୱର। ମଣିଷ କେହି ଦୁଃଖ କାହାର କେବେ ନିଅନ୍ତିନି, ଭଗବାନ ହିଁ ସବୁ ଦୁଃଖ ନିଅନ୍ତି। କାହାକୁ କାହା ମନକୁ କଷ୍ଟ ଦେଲା ପରି କଥା ଆମେ ନ କହିବା ଉଚିତ। ତେଣୁ ସେ ଯିଏ ବି ହେଉନା କାହିଁକି, କାହାକୁ ବାଧିଲା ପରି କଥା କହିବାଟା ଉଚିତ ନୁହଁ। ତେଣୁ ବାସ୍ ସବୁ ଠିକ୍ଠାକ୍।
ଆଚ୍ଛା, ଏପଟକୁ ଟିକେ ଆସିବି। ଭାଇ ତାଙ୍କର ଗଳା ଖରାପ କହିକି ଇଗ୍ନୋର କରିଦେଲେ।
ତାହେଲେ ଅପା କୁଆଡ଼େ ଯିବେ? ଅପା ବି ତ ଗାଇବେ ଭାଇଙ୍କ ପାଇଁ।
ଆଚ୍ଛା, ଭାଇଙ୍କ
ସେ ବି ଭାଇଙ୍କର ଫେଭରାଇଟ୍ ଗୀତ।
ଭାଇଙ୍କର ଫେଭରେଟ୍ ଅନେକ ଗୀତ, ମୁଁ ଭାଇଙ୍କ ପାଇଁ ଗାଇ ଦେଉଛି ଗୋଟେ ଗୀତ। ତୋ ପାଇଁ ସାଥିରେ ଏ ଜୀବନ ଯାଉ ବିତିରେ, ତୁ କହିଲେ ସଞ୍ଜ ଆସିବ, ତୁ କହିଲେ ସକାଳ ହବ, ସୂରୁଜ ଉଇଁବ ରାତିରେ। ପାନି ସାଗା ପାନି ସାଗା ପାନି ସାଗା, ତୋ ପାଇଁ ସାଥିରେ ମୁଁ ଯାଇଛି ବାଜି ଜିତିରେ।
ବାह, ଭଗବାନ କରନ୍ତୁ କାହାର ନଜର ନ ଲାଗୁ, ସାଥୀ ମିଳିଗଲା। ସମସ୍ତ ମନରେ କ୍ୱେଶ୍ଚନ୍, ବାହାଘର ହେଇଗଲା, ନେକ୍ସଟ ପ୍ଲାନିଂ?
ନେକ୍ସଟ ପ୍ଲାନିଂ କ'ଣ, କେଉଁ ବିଷୟରେ?
Of course baby.
ସେଇଟା ଯେବେ ଭଗବାନଙ୍କର ଇଚ୍ଛା ଥିବ, ସେବେ ସମସ୍ତେ ଜାଣିବ, ପୁଣି ଥରେ ଆସିବ ତମେ।
ଆରେ ବା, ମାନେ ଆଡ଼ଭାନ୍ସ ନିମନ୍ତ୍ରଣ ଆପଣମାନଙ୍କୁ ବି ଆମକୁ ବି। ତ କେବେ ଭାବିଛନ୍ତି ଟିକେ ଏଇ ସମୟରୁ ବ୍ରେକ୍ ନେଇକି ଟିକେ ଆଗକୁ ଭାବିବା? ଏଇ ଯେଉଁ ଆକ୍ଟିଂ ଲାଇନ୍ ଚାଲିଛି, ଆକ୍ଟିଂର ସଫର ଚାଲିଛି।
ମନେ ମନେ ଆକ୍ଚୁଆଲି ଭାବୁଛି, ତମେ ପଚାରୁଛ, ମୁଁ ମନେ ମନେ ଭାବୁଛି, ମୁଁ ଭାଇଙ୍କ ପାଇଁ ଗୋଟେ ଗୀତଟା ଆଉ ଗୋଟେ ଭାବୁଥିଲି, କାରଣ ଯେହେତୁ ମୁଁ ଗୀତଟା ମୋତେ ଏତେ ମାନେ ଏତେ ଭଲ ଲାଗେ, ମୁଁ ଗୋଟେ ଗୀତ ଗାଇବାକୁ ଚାହେଁ।
ଆଉ ଭଲ କଥା, ଆମ ସହିତ ସିଙ୍ଗର ଅଛନ୍ତି, ଆଉ ଆମେ ସିଙ୍ଗରକୁ ଛାଡ଼ିଦେବୁ ଏମିତି ତ ହେଇପାରିବନି, ସିଓର।
ଆଉ ଗୋଟେ ଗୀତ ଗାଇ ଦେଉଛି ତମ ପାଇଁ, ହେଲା। ଓ ସାଥିରେ ସୁନ୍ଦରୀ ମୁଁ ହେଲି ଆଜି ତୋ ସିନ୍ଦୁରରେ, ତୁ ମତେ ମିଳିଗଲୁ, ମୁଁ ତତେ ମିଳିଗଲି, ଆଉ କିଛି ଲୋଡ଼ା ନାହିଁ ରେ। ଓ ସାଥିରେ ସୁନ୍ଦରୀ ମୁଁ ହେଲି ଆଜି ତୋ ସିନ୍ଦୁରରେ।
I have no words. କୁହାଯାଏ ଗୋଟେ ମାନେ ସିନ୍ଦୁର ହିଁ ନାରୀର ରୂପରେଖ ବଦଳାଇ ଦିଏ, ଆକ୍ଚୁଆଲି ସୁନ୍ଦର କରିଦିଏ। ଆଉ ଯେତେବେଳେ ଦେହରେ ଶାଢ଼ୀଟେ ପଡ଼ିଯାଏ, ଗୋଟେ ନାରୀଟେ ସତରେ ବୋଧେ ପୁରା ରଙ୍ଗୀନ ହେଇଯାଏ। ଯେତେ ଯିଏ ଅସୁନ୍ଦର ହେଲେ ବି ଗୋଟେ ସୁନ୍ଦରତାକୁ ଫେରିଆସେ। ଆଉ ସେ ସିନ୍ଦୁରଟା ବି ଆପଣଙ୍କୁ ମିଳିଯାଇଛି, ଶାଢ଼ୀରେ ବି ଅଛନ୍ତି। କେତେ ଖୁସି ଆଜି ଗୃହିଣୀ, କେତେ ରେଟିଂସ୍ ଦେବେ ନିଜକୁ?
ହଁ, ବହୁତ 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 ମୁଁ ଖୁସି ଅଛି।
ଭାଇ, କେତେ ରେଟିଂସ୍ ଦେବେ ଆଜି ଗୃହିଣୀ?
10 out of 10.
ତ ମାନେ ଅପା ପୁରା ବଢ଼ିଆ ସେ ମ୍ୟାନେଜ୍ କରିକି ରଖିଛନ୍ତି ଏପଟେ ସେପଟେ, wife plus actress plus singer। ଯେତେବେଳେ ତିନିଟା ଜିନିଷ ମର୍ଜ ହେଇଯାଏ, ବହୁତ କଷ୍ଟ ହୁଏ ମ୍ୟାନେଜ୍ କରିବା, ବହୁତ କଷ୍ଟ, ଲିଟରାଲି ବହୁତ କଷ୍ଟ। ଯେତେବେଳେ ଆମେ ଗୋଟେ ଆକ୍ଟିଂ ଫିଲ୍ଡରୁ ବିଲଙ୍ଗ କରୁ, ରାତିରେ ସୁଟ୍ ସେଟ୍ରୁ ଫେରିବା, ରାତିରେ ସବୁ ଜିନିଷ ମ୍ୟାନେଜ୍ କରିବା, ଶୋଇବା ଠିକ୍ ହେଇନଥାଏ, ସକାଳ ଜେନେରାଲ୍ ଆକ୍ଟିଭିଟିଜ୍, ତ ବହୁତ କଷ୍ଟ ହୁଏ ସେଇ ଦିନ ଗୁଡ଼ା ଆକ୍ସେପ୍ଟ କରିବା, ସେଇ ଦିନ ଗୁଡ଼ା ଇଏ କରିବା କେମିତି?
ଶୁଣ, ଯେତେ ବି କଷ୍ଟ ହଉନା କାହିଁକି, ଯଦି ତମ ସାମ୍ନା ମଣିଷ ଥିବେ ତମକୁ ସେତିକି କୋଳେଇ ନେବା ପାଇଁ, ସେ କଷ୍ଟ କିଛି ବି ଲାଗେନି। ତେଣୁ ମୁଁ ଯେତେ ବି କଷ୍ଟ ସେଣୁ କରିକି ଆସିଥିଲେ, ମୋ ସାଇଡ଼୍ରେ ଯେତେବେଳେ ସମସ୍ତେ ଥାଆନ୍ତି, ଏଣ୍ଟାୟାର ଫ୍ୟାମିଲି, ଆଉ ମୋତେ ଆଉ କିଛି କଷ୍ଟ ଜଣାପଡ଼େନି।
ସମସ୍ତେ ବହୁତ ସପୋର୍ଟିଭ୍?
ବହୁତ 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 ସମସ୍ତେ।
ଆଉ ଶାଶୁ କେବେ ଗାଇଡ଼ କରନ୍ତିନି, ତୁ ଏଇଟା ପିନ୍ଧିବା ଦରକାର, ଏଇଟା ନାଇବା ଦରକାର, ସୁନ୍ଦର ଦେଖାଯିବ?
ଶୁଣନ୍ତୁ, ସେଇଟା ମୋ ଶାଶୁଙ୍କୁ ଟିକେ ପଚାରିବେ।
ଭାଇ ତ ଗାଇଡ଼ କରୁଥିବେ କି ଶୋଭା, ଆଜି ଏଇଟା ପିନ୍ଧ, ତମକୁ ଏଇ କଲର୍ଟା ବେଶୀ ସୁଟ୍ କରିବ?
ହଁ, ଭାଇ କୁହନ୍ତି, କାରଣ ଭାଇଙ୍କୁ ପସନ୍ଦ ନୁହଁ ଯେ ଜିନ୍ସ ଫିନ୍ସ ପିନ୍ଧିବା। ମୁଁ ବହୁତ ଥର କୁହେ, ଟିକେ ପିନ୍ଧିବି, ଟିକେ ପିନ୍ଧିବି। କୁହେ, ନାଇଁ ନାଇଁ, ମୋତେ ବହୁତ ପସନ୍ଦ ତ ସବୁବେଳେ କୁର୍ତ୍ତୀ ପିନ୍ଧ, ସାଲୱାର ପିନ୍ଧ, ମୁଁ ସେଇଟା ପସନ୍ଦ। ତେଣୁ ଭାଇଙ୍କ ପାଇଁ ବି ମୁଁ ନିଜକୁ ବି ବଦଳାଇ ଦେଇଛି ମୁଁ।
ତାହେଲେ ଅପା ଗୋଟେ କ'ଣ କହନ୍ତି, ଗୋଟେ ଗୃହିଣୀ ନମ୍ବର ୱାନ୍।
ତେଣୁ ଆମେ ସ୍ୱାମୀଙ୍କ କଥା ନେଇକି ଟିକେ ମାନିଦେଲେ ହେଲା, କ'ଣ ଅସୁବିଧା କ'ଣ ଅଛି?
ସୁନ୍ଦର ଦେଖାଯିବା ଦରକାର ଓଭରଅଲ୍।
କହୁଛନ୍ତି।
ମୁଁ କହିବା କଥା କି ତୁମ ପ୍ରଫେସନରେ ତୁମେ ପିନ୍ଧ, I don't mind, but ଯେହେତୁ ଗୋଟେ ମ୍ୟାରେଜ୍ ପରେ ଗୋଟେ ବାହାର ଲୋକଙ୍କର ସୋସାଇଟିକୁ ଦେଖିକି ବି ଆମକୁ ଚାଲିବାକୁ ପଡ଼େ, ତ ତୁମ ପ୍ରଫେସନରେ ତୁମେ ଜିନ୍ସ ପିନ୍ଧ, I allowed, but ଟିକେ ସେ ଜିନିଷକୁ ବର୍ତ୍ତମାନ ଆଟଲିଷ୍ଟ ତ 1 to 3 year, 4 year ତୁମକୁ ଟିକେ ସେ ଜିନିଷ ସମସ୍ତଙ୍କୁ ଦେଖିକି ମ୍ୟାନେଜ୍ କରିବାକୁ ପଡ଼ିବ। ଦେନ୍ ଆଫ୍ଟର ତୁମେ ଇଏ କର।
ଦେଖାଯାଏ ବହୁତ ଜାଗାରେ କି ଆମର ଯିଏ ସାଥୀ ଥାଆନ୍ତି, ସେମାନେ ଆମକୁ ଛୋଟ ଛୋଟ ଜିନିଷରେ ଗାଇଡ଼ କରନ୍ତି, ତାକି ଆମ ବ୍ୟସ୍ତବହୁଳ ଜୀବନ ଭିତରୁ କିଛି ଗୋଟେ ଆମେ ଭୁଲି ଯାଉଛୁ, ସେଇଟା ତାଙ୍କ ନଜରକୁ ଆସେ।
ଏଇଟା କେତେ ଦୂର, ବହୁତ ଜଣ ଆକ୍ସେପ୍ଟ କରିପାରନ୍ତିନି ଜିନିଷକୁ, କାହିଁକି ଗାଇଡ଼ କରୁଛନ୍ତି, କାହିଁକି କରୁଛନ୍ତି। ଆପଣଙ୍କ କ୍ଷେତ୍ରରେ ସେଇ ଜିନିଷଟା ଆମେ ଦେଖିଲୁ କି ଦୁଇ ଜଣ ଦୁଇ ଜଣଙ୍କୁ ଏତେ ସପୋର୍ଟିଭ୍, ଏତେ କି ଏଇଟା ହେବା ଦରକାର, ଏଇଟା ନ ହେବା ଦରକାର, ସେଇ ଜିନିଷ କରିକି କେତେ ବାଲାନ୍ସ ହୁଏ? କେବେ ମନରେ କ୍ୱେଶ୍ଚନ୍ ଆସେନି କି ମୋତେ କାହିଁ ଏମିତି କହିଲେ?
ନାଇଁ, ସେ ବହୁତ କେୟାରିଂ। ସେ ବହୁତ ମାନେ କି ଜଣଙ୍କ ପ୍ରତି ସେ ଏଣ୍ଟା ଖାଲି ମୋ ପାଇଁ ନୁହଁ, ଘର ପ୍ରତି, ମାମା ପାଇଁ ହୁଅନ୍ତୁ କି ଆମ ସେ ଝିଅ ପାଇଁ ହୁଅନ୍ତୁ, ସମସ୍ତଙ୍କ ପ୍ରତି ତାଙ୍କର ବହୁତ କେୟାରିଂ, ବହୁତ କେୟାରିଂ। ତେଣୁ ମୋତେ କେବେ ଫିଲ୍ କେବେ ହେଇନି କେଉଁ ଜିନିଷରେ ଯେ କେଉଁ ଜିନିଷରେ କମି ରହିବା ମୋର, ମାନେ ମୋ ବିଷୟରେ ମୋ ଦାୟିତ୍ୱ ନେବା କି। ହଁ, ବେଳେବେଳେ କେବେ ସେମିତି ହୁଏ, ମୁଁ ବି ଯେମିତି ରାଗିଯାଏ, କହିଦିଏ, କିନ୍ତୁ ତାପରେ ପୁଣି ଠିକ୍ ହେଇଯାଏ, ସେମିତି କିଛି ନୁହେଁ।
ଯାହାର ଭୁଲ ଥାଏ ଆଗେ ସରି କହିକି ମ୍ୟାନେଜ୍ କରିନିଅନ୍ତି କଥା।
ହଁ, କେତେ ଦିନ ଆଉ ଝଗଡ଼ା କରି ରହିକି, ରାଗିକି ରହି କ'ଣ ମିଳିବ?
ସମୟ ବି ତ ନାହିଁ।
ସମୟ ଆଉ ନାହିଁ ହାତରେ, ଏତେ ରାଗିକି ଏତେ ସବୁ ରହିବା। ତେଣୁ ଯାହା ଯେତେବେଳେ ହେଇଥାଏ, ମୁଁ ଟିକେ ରାଗିଯାଏ, ଟିକେ ଅଧିକ ଟିକେ କହିଦିଏ, ରାଗିଯାଏ, ତାପରେ ଚୁପଚାପ ରହିଯାଏ, ପୁଣି ନିଜେ ଯାଇ ପୁଣି ବୁଝିଯାଏ, ସେ ବି ଟିକେ ବୁଝେଇ ଦିଅନ୍ତି, ହେଇଯାଏ ଆଉ।
ଆମ ଦର୍ଶକ ବନ୍ଧୁମାନଙ୍କୁ ଗୋଟେ ହାପି ମ୍ୟାରିଡ୍ ଲାଇଫ୍ର କ'ଣ ମେସେଜ୍ ଦେବେ?
ହେଉଛି ଏତିକି କହିବି, ସ୍ୱାମୀ ସ୍ତ୍ରୀ ଯେତେ ବି ଭଲ ପାଇବା ଥିଲେ ଝଗଡ଼ା ତ ହେବ ନିଶ୍ଚିନ୍ତ ଭାବରେ। ତାକୁ ପୁଣି ସଜାଡ଼ିବା ଦାୟିତ୍ୱ ହେଉଛି କେବଳ ଦୁଇ ଜଣଙ୍କର, ଆଉ କେହି ଘର ଲୋକ ନୁହଁ। ନା ହେଉଛି ଗୋଟେ ଶାଶୁଘର ଫ୍ୟାମିଲି ନା ଶ୍ୱଶୁର ଘର ଫ୍ୟାମିଲି। ଦୁଇ ଜଣଙ୍କର ଝଗଡ଼ାଟା ସେଇଠି ସାଙ୍ଗେ ସାଙ୍ଗେ ସାରି ଦେଇକି ପୁଣି ଆସିକି ବାହାରେ ସମସ୍ତେ, କିନ୍ତୁ ସେଇ ଜିନିଷଟା କେବେ ଘର ଲୋକ ପର୍ଯ୍ୟନ୍ତ ନ ଯିବାଟା ଉଚିତ।
ତ ଜିନିଷ କବାଟ ବାହାରକୁ ନ ଯିବା ଦରକାର, କବାଟ ଭିତରେ ସବୁ ସମାଧାନ ହେଇଯାଉ। ଏଇଟା ଗୋଟେ ହାପି ମ୍ୟାରିଡ୍ ଲାଇଫ୍ର ମେସେଜ୍, ଯାହା ମୋ ଅପା ଭାଇ କହିଲେ। ତ ବହୁତ ସାରା ଆମେ ଶୁଭେଚ୍ଛା ଜଣେଇବୁ। ଆପଣଙ୍କର ଆନିଭର୍ସରୀ ଆସିବାକୁ ଯାଉଛି ନାଇଁ? ଆମେ ଯେତିକି ରିସର୍ଚ୍ଚ କରିଛେ ବା ଡେଟ୍ ବି ରିଭିଲ୍।
ଜୁଲାଇ।
କିଛି ପ୍ଲାନିଂ ଅଛି?
କିଛି ପ୍ଲାନିଂ ତ ନାହିଁ ଏପର୍ଯ୍ୟନ୍ତ, ଦେଖାଯାଉ। ଆମର କ'ଣ କି ହଠାତ୍ ସମୟ ଆସିଲା, ସେଇ ସମୟରେ ହିଁ ଆମେ ଯାହା ଭାବୁ। କିଛି ହଠାତ୍ ଏବେ ଥିବୁ, ଚାଲ ଏବେ କୁଆଡ଼େ ଯିବା।
ମନ୍ଦିର ଯାଇକି ଭଗବାନଙ୍କୁ ଧନ୍ୟବାଦ ଦେବାର ଅଛି କି ସୁନ୍ଦର ସ୍ତ୍ରୀ ଗୋଟେ ମୋତେ ମିଳିଲା ଆଣ୍ଡ ସୁନ୍ଦର ସ୍ୱାମୀ ଗୋଟେ ମୋତେ ମିଳିଲା, ବାସ୍ ସେତିକି।
ହଁ, ସେତିକି କହିବୁ। ତାପରେ ଆଉ ବାକି ବହୁତ ଲୋକ ବି ଅନେଇଛନ୍ତି କେବେ ଜୁଲାଇ ଆସିବ, ହେଲା କି? ତ ତେଣୁ ଦେଖାଯାଉ କ'ଣ ହେଉଛି, ସେ ସମୟ ସେ ପରିସ୍ଥିତିକୁ ଦେଖି ଯାହା କରିବା ଆଉ।
ଢେର ସାରା ଶୁଭେଚ୍ଛା ଆଉ ଶୁଭକାମନା। ଆମେମାନେ ଆପଣମାନଙ୍କର ଏଇ ହସ ହସ ମୁହଁ ପାଇଁ ଆମେମାନେ ସବୁବେଳେ ଚାହିଁଥାଉ କି ସବୁବେଳେ ଆମ ସାମ୍ନାରେ ଯେଉଁ ରିଲ୍ ଲାଇଫ୍ରେ ଆସିକି ଆମକୁ ଟିଭି ପରଦାରେ ଆସିକି ଆମ ହସଉଛନ୍ତି ଯେଉଁ ମଣିଷମାନେ, ବହୁତ ଜାଗାରେ ଦେଖାଯାଏ ଟିଭି ପରଦା ପଛରେ ବି ବହୁତ ଦୁଃଖ କାହାଣୀ ସେମାନଙ୍କର ଅଛି, ବହୁତ ସାରା ଷ୍ଟ୍ରଗଲ୍ ଅଛି। ସୋ ସେଇ ଯେଉଁ ଷ୍ଟ୍ରଗଲ୍ ପାଇସାରିଲା ପରେ ଯେତେବେଳେ ସେମାନେ ଗୋଟେ ଭଲ କ୍ୟାରିୟରକୁ ଆସନ୍ତି, ଭଲ ଅପରଚ୍ୟୁନିଟିକୁ ଆସନ୍ତି, ନିଜ ଲାଇଫ୍କୁ ଏକ୍ସପ୍ଲୋର କରନ୍ତି, ତ ସେତେବେଳେ ଆମେ ଚାହୁଁ ଏ ମଣିଷଟା ସବୁବେଳେ ହସୁଥାଉ। ବାସ୍, ଆମ HTV ସାଇଟ୍ରୁ ଢେର ସାରା ୱିଶେସ୍, ଢେର ସାରା ଇଏ କି ଆପଣମାନେ ଏମିତି ବିନ୍ଦାସ ଲାଇଫ୍ ବଞ୍ଚନ୍ତୁ ଆଉ ଜଲ୍ଦି ଜଲ୍ଦି ଆମକୁ ଖୁସଖବରି ଦିଅନ୍ତୁ। So thank you so much.
Thank you.